ଆପଣ ନିଜେ ଦେଖୁନ୍, ଠାଏ ଠାଏ ମଇଲା ପଡ଼ିছে, ଚାରିଆଡ଼େ ପଡ଼ିছে। ସେନ୍ତା ଇନେ ଖାଲି ବାଉଣ୍ଡ୍ରିଟେ କରିଦେଇଛନ୍, ହେଟା କେତେବେଲେ ଫେନ୍ସିଂ ଭାଙ୍ଗିଯିବା। ସେନ୍ତା ଇ ଯେନ୍ ରେଷ୍ଟ ହାଉସ୍ କରିଛନ୍, ସେଟା ବି ହେନ୍ତା ପଡ଼ିଛେ ଯେନ୍ତା ଭୂତ କୁଠି ବାହାରି ଦିଶୁଛେ, କଲର୍ ନାନ କିଛି ନାନ।
ସେ ଜାଗାରେ ଗ୍ଲାସ୍ ପଡ଼ିଛେ, ବୋଟଲ ପଡ଼ିଛେ, ମଦ ବୋତଲ ପଡ଼ିଛେ। ଦେଖୁନ୍, ସିଆଡ଼େ ବି କାঁଚ ବୋତଲ ମାନେ ପଡ଼ିଛେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛେ। ପର୍ଯ୍ୟଟନ ସ୍ଥଳୀରୁ ବହୁତ ସାରା ଜାଗାରୁ ପର୍ଯ୍ୟଟକ ମାନେ ଆସୁଛନ୍। ପର୍ଯ୍ୟଟକ ମାନେ ଯଦି ଆସୁଛନ୍, ବହୁତ ଝିଅ ପିଲା ଆସୁଛନ୍, ପରିବାରର ଲୋକମାନେ ବୁଲି ଆସୁଛନ୍। ଇ ମାହୋଲକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ରଖିଲେ ଏଇ ଜାଗାର ଉନ୍ନତି ଆଉ ହେଇପାରବା। ଖାଲି ପ୍ରଶାସନକେ ଦୋଷ ଦେଇକରି ଆମେ ଏଇ ଜାଗାରେ ଖସିଯିବାର ପ୍ଲାନ୍ କଲେ ନି ହୁଏ। ଆମର ଦାୟିତ୍ୱ ରହୁଛେ, ଇଟା ହଉଛେ ଆମର ଅଞ୍ଚଳ, ଇଟା ହଉଛେ ଆମର ସମ୍ପତ୍ତି। ଆମର ସମ୍ପତ୍ତିର ରକ୍ଷଣାବେକ୍ଷଣ କେନ୍ତା ହିସାବରେ ଆମେ କରିପାରମା, ସେ ଉପରେ ବିଚାର କରବାର କଥା। ଦେଖୁନ୍, ଇନ ପଡ଼ିଛେ ବୋତଲ, ଆଇସ୍କ୍ରିମ ଜରି, ଚାମଚ, ପାନବାହାର, ମଦ ବୋତଲ, ଇ ବୋତଲ, ସେ ବୋତଲ। ଆପଣମାନେ ଦେଖିକିରି ଭାବୁଥିବେ କି ମୋର୍ ସମିୟା ରିପୋର୍ଟର ଇହାଦେ କେନ୍ସି ଡଷ୍ଟବିନ୍ ଗଦାକେ ପଲେଇ ଯାଇଛେ, କାଁ କରବାର୍ କେ ଯାଇଛେ। ଆପଣ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା କେନ୍ସି ଡଷ୍ଟବିନ୍ ଗଦା ନିସେ, ଏଇଟା ହଉଛେ ପର୍ଯ୍ୟଟନ ସ୍ଥଳୀ। ଆଉ କେନ୍ ପର୍ଯ୍ୟଟନ ସ୍ଥଳୀ ନା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ହଉଛେ ଐତିହାସିକ ପୀଠ ରାଣୀପୁର ଝରିଆଲରେ ଥିବା 64 ଯୋଗିନୀ ମନ୍ଦିର ଯେନ୍ ପୀଠଟା ରହିଛେ, ସେହି ପୀଠଟା ଗଲା ଶିବରାତ୍ରିରେ, ସେଇ ଶିବରାତ୍ରିରେ ଇନ ଉତ୍ସବ ପାଳନ କରାଯାଇଥିଲା। ଆଉ ସେହି ଉତ୍ସବ ପାଳନରେ ବହୁତ ସାରା ପର୍ଯ୍ୟଟକ ଇନକେ ବୁଲବାରକେ ଆସିଥିଲେ। ଆଉ ବୁଲବାରକେ ଆସବାରନୁ ବହୁତ ସାରା ଏଇ ଜାଗାରେ ଖାନା ପିନାର ଯେନ୍ ଠେଲା ମାନେ ଲାଗ୍ସି, ସେ ଠେଲା ମାନେ ଲାଗିଥିଲା। ଆଉ ଏଇ ଜାଗାରେ ଦେଖିପାରୁଥିବେ କେତେ ମାତ୍ରାରେ ମଇଳା ପଡ଼ିଛେ। ଏଇ ଜାଗାରେ ପ୍ଲାଷ୍ଟିକ ମାନେ ପଡ଼ିଛେ, ଯେନ୍ଟା କି ମାଟିରେ ମିଶି ନି ପାରେ, ଏନ୍ତା ପ୍ରକାରର ଏଇଟା ମଇଳା ପଡ଼ିଛେ। ଇନର ଯେନ୍ ବିଭାଗୀୟ ଅଧିକାରୀ ଅଛନ୍, ଇ ବିଭାଗୀୟ ଅଧିକାରୀଙ୍କୁ ଏଇଟା ଟିକେ ଆମେ ଦେଖାବାର୍ ଲାଗି ଚାହୁଁଛୁ, କାଏଁ କି ଏଇଟା ହଉଛେ ଐତିହାସିକ ପୀଠ। ଇନକେ କାହିଁ ଦେଶ ବାହାରରୁ ପର୍ଯ୍ୟଟକ ମାନେ ବୁଲି ଆସୁଥିସନ୍। ଇହାଦେ ଦେଖୁନ୍, ଇନର ସ୍ଥାନୀୟ ବାସିନ୍ଦା କିଛି ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, ଯେହେତୁ ଆପଣ ବି ଇନକେ ଦର୍ଶନ କରି ଆସିଛନ୍। ଇ ଯେନ୍ ଦୃଶ୍ୟ ଦେଖୁଛନ୍, କାଣା କହବାର୍ ଲାଗି ଚାହିଁବେ ତାର ଉପରେ?
ମୁଇଁ ଆସିଲା ପରେ ପହଲା ତ ଏଇ ଦୃଶ୍ୟ ଦେଖିଲି ଆର୍ ମୋତେ ଟିକେ ବହୁତ ମର୍ମାହତ ହଉଛେ ଯେ ଗୋଟେ ଶିବରାତ୍ରି ପରେ ପାଖାପାଖି ମୁଁ କଣ୍ଟାବାଞ୍ଜିରେ ଆସିଛେ, ମୁଇଁ ନାଇଁ ଆସେ, ଆମର ସବୁ ଫ୍ୟାମିଲି ଆସିଛନ୍, ବାହାରୁ ବି ଯେନ୍ମାନେ ଆସିଛନ୍, କଟକରୁ ଆମର ଫ୍ରେଣ୍ଡ ମାନଙ୍କର ଝିଅମାନେ ଆସିଛନ୍। ତାପରେ ଦେଖିଲି ଯେ ସବୁ ଯାକ ମଇଳା, ମୋତେ ନିଜକେ ଗୋଟେ ଲାଜ ଲାଗୁଛେ, ଗୋଟେ ନିଜକେ ଗୋଟେ ଖରାପ ଲାଗୁଛେ ଯେ ଶିବରାତ୍ରି ସରିଲାନ ପାଖାପାଖି ମାସେ ହେଲାନ, ସେନେ ଗୋଟେ ଯେନ୍ ମେଳା ହେଇଥିଲା, ମହୋତ୍ସବ ହେଇଥିଲା, ସେ ମହୋତ୍ସବର ତ ବଢ଼ିଆ, ବହୁତ ବଢ଼ିଆ ହେଇଥିଲା। ମନ୍ତ୍ରୀମାନେ ବି ଆସିଥିଲେ, ଆଉ ଡେପୁଟି CM ବି ଆସିଥିଲେ, ଆଉ ଆମର ରେଭିନ୍ୟୁ ମିନିଷ୍ଟର ବି ଆସିଥିଲେ। ସେ ସମୟରେ ସବୁ ତ ବଢ଼ିଆ ମେଳା କଲେ, ମେଳି କଲେ, ଯାହା ବି କଲେ। କିନ୍ତୁ ଏଇ ଯେନ୍ ମଇଳା, ଏଇ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେନ୍ଟାକି ଆମେ ଗର୍ବ ଗୌରବ ଅନୁଭବ କରୁଛୁ, ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ବୋଲିକିରି ଆମେ ନିଜକେ ଛାତି ପିଟିକି କହୁଛୁ ଯେ ଆମର ଗୋଟେ ବଢ଼ିଆ ଜାଗାଟେ ଅଛି, ସେଟାକେ ଏନ୍ତା ଯଦି କରିକିରି ପକାବେ ବୋଲେ ଲୋକମାନଙ୍କର ଆଉ କାଣା ଇତାର ପ୍ରତି ଗୋଟେ ମମତା ରହବା କିମ୍ବା ସେଙ୍କ୍ଟିଟି ରହବା? ସେଟା ଦୁଃଖ ଲାଗୁଛେ। ଏଇଟା ଟିକେ ଆଉ ଟିକେ ବଢ଼ିଆ କରି କରବା କଥା, କିନ୍ତୁ ଆହୁରି ଯଦି ଏନ୍ତା ମଇଳା କରିକି ଆମମାନେ ପକାମା, ଏଇଟା ଆମର ବି ଦୋଷ ଅଛେ। ଇନର୍ ଯେନ୍ମାନେ ଆସୁଛନ୍ ଦେଖି ସେମାନଙ୍କର ବି ଦୋଷ ଅଛେ, ମେଳା କରବା ଲୋକମାନଙ୍କର ବି ଦୋଷ ଅଛେ, ଇନର୍ ପବ୍ଲିକ୍ର ବି ଦୋଷ ଅଛେ, ଆଉ ଇନର୍ ପ୍ରଶାସନର ବି ଦୋଷ ଅଛେ। ସମସ୍ତେ ଏବେ ଯେନ୍ତା ଆମେ ଆସିଲୁ, ବାହାରେ ଗାଡ଼ି ରଖବାର୍ ଲାଗି କହିଲେ, ଗାଡ଼ି ରଖିଲୁ, ଆମେ ମାନିଲୁ। ତ ସେଇ ହିସାବରେ ଯେନ୍ତା ଅବ୍ୟବସ୍ଥା ଯେନ୍ତା ନାଇଁ ହେବା, ଯେନ୍ତା ନିଜର ଜିନିଷ ନିଜେ ଫିକି ପାରବେ। ମୋଦି ବି ତ କହିଛନ୍ ସ୍ୱଚ୍ଛ ଭାରତ, ସେ ସ୍ୱଚ୍ଛ ଭାରତ କାଇଁ? What is this? ଏମିତି ଯଦି ଚାଲବା ବୋଲେ ଏତେ ବଢ଼ିଆ ଜାଗା ମାନଙ୍କର ସେଙ୍କ୍ଟିଟିଟା ବର୍ବାଦ ହଉଛେ। ସେଟା ନିହାତି ଭାବେ ଆମେ ପ୍ରିଜର୍ଭ କରିବା କଥା, ଆମେ ବଜାୟ ରଖବାର କଥା।
ନିହାତି ଭାବରେ ଏତାର ଉପରେ ଧ୍ୟାନ ଦେବାର କଥା। ଏଇ ଯେନ୍ ମଇଳା ପଡ଼ିଛେ, ଇ ମଇଳାର କାରଣଟା ଖାଲି ପ୍ରଶାସନ ଇ ଜାଗାରେ ନେଇସେ, ଇ ଜାଗାରେ ଲୋକମାନେ ବି କିଛି ମାତ୍ରାରେ ଦାୟୀ ଅଛନ୍, ଯେହେତୁ ଲୋକମାନେ ଇନକେ ଆସିଛନ୍, ଲୋକମାନେ ଏଇ ଜାଗାରେ ଖାଇଛନ୍ ଆଉ ସେଟାକେ ଇଆଡ଼େ ତାଡ଼େ କରି ଫିକି ଦେଇଛନ୍। ବାକି ଏଇ ଜାଗାରେ ପ୍ରଶାସନର ବେଶୀ ଭୂମିକା ରହୁଛେ, କାଏଁ କି ପ୍ରଶାସନ ଯଦି ଚାହବା ବୋଲେ ଏଟାକେ ମାନେ ସଫା ବି କରିପାରବା, ଯେହେତୁ ଲୋକ ତ ଏଇ ଜାଗାରେ ଆସିବେ, ଖାଇବେ, ଫିକି ଦେବେ। କିନ୍ତୁ ଇନର ଯେନ୍ ବିଭାଗୀୟ ଅଧିକାରୀ ଅଛନ୍, ଯିଏ ଇନର ଯେନ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛନ୍, ସେଇ ଆଜ୍ଞାମାନଙ୍କର ଦାୟିତ୍ୱ ରହୁଛେ କି ଏଇଟା ସରିଲା ପରେ, ଲୋକ ଏଇ ଜାଗାରୁ ଗହଳି କମଲା ପରେ ଏଇ ଜାଗା ସଫାସୁତର କରବାରଟା। ଆଉ ଗୋଟେ କଥା ଯଦି ଦେଖମା ଆମେ, ଓଡ଼ିଶାରେ ସରକାର ଇହାଦେ ପରିବର୍ତ୍ତନ ହେଇଛନ୍। ଆଗରୁ ବିଜେଡି ସରକାର ଥିଲେ, ଯେ ଲୋକ କହୁଥିଲେ କି ଇ ଅଞ୍ଚଳର ଉନ୍ନତି ବିଜେଡି ସରକାର ନି କରବା। ଇହାଦେ ଡବଲ ଇଞ୍ଜିନ୍ର ସରକାର ହେଇଛେ, କେନ୍ଦ୍ରରେ ବି ଯେନ୍ ସରକାର, ଆମର ଇ ଓଡ଼ିଶାରେ ବି ସେଇ ସରକାର। ଇହାଦେ କାଣା କହବାର୍ ଲାଗି ଚାହିଁବେ? ରାଣୀପୁର ଝରିଆଲର ଯେନ୍ ଅବସ୍ଥା ରହିଛେ, ସେଇ ଅବସ୍ଥା ଉପରେ କାଣା କହିବେ ଆଉ ସରକାରକୁ କାଣା ଗୁହାରି କରିବେ, ଯେହେତୁ ଇହାଦେ ଡବଲ ଇଞ୍ଜିନ୍ର ସରକାର?
ଡବଲ ଇଞ୍ଜିନ୍ ତ ସରକାର ତ ଠିକ୍ ଅଛେ, ଆମର ଯେନ୍ ସରକାର ଅଛନ୍ ଇହାଦେ, ସେ ସବୁବେଳେ ଡିଣ୍ଡିମ ପିଟୁଛନ୍ ଆଉ କରୁଛନ୍ ବି।
ମେଳା, ଯାନି ଉତ୍ସବ, ଭଗବାନ ମହାପ୍ରଭୁ ମନ୍ଦିର, ଏସବୁ ଉପରେ ସେମାନଙ୍କର ବହୁତ ଫୋକସ୍ ଅଛେ। ଆର୍ ଏଇ ଜିନିଷକେ ସେମାନେ ଆଗକେ ନେବାର କଥା ଆର୍ କରୁଛନ୍, ଯାହା ବି ପାରୁଛନ୍ କରୁଛନ୍। କିନ୍ତୁ ପ୍ରଶାସନର ଆକ୍ଚୁଆଲି ଦାୟିତ୍ୱ ରହୁଛେ ଯେ ଏନେ କେନ୍ତା କରି ସଫାସୁତୁରା ରହବା କଥା। ସେଥିଲାଗି ଆମେ ତ ଶୁଣି ଆସୁଛୁ ଯେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଇନକେ ଆସୁଛେ, କିନ୍ତୁ ଆଖି ଦୃଶ୍ୟା କିଛି ନାଇଁ ହେବାର୍। ଆପଣ ନିଜେ ଦେଖୁନ୍, ଠାଏ ଠାଏ ମଇଳା ପଡ଼ିছে, ଚାରିଆଡ଼େ ପଡ଼ିଛେ। ସେନ୍ତା ଇନେ ଖାଲି ବାଉଣ୍ଡ୍ରିଟେ କରିଦେଇଛନ୍, ହେଟା କେତେବେଲେ ଫେନ୍ସିଂ ଭାଙ୍ଗିଯିବା। ସେନ୍ତା ଇ ଯେନ୍ ରେଷ୍ଟ ହାଉସ୍ କରିଛନ୍, ସେଟା ବି ହେନ୍ତା ପଡ଼ିଛେ ଯେନ୍ତା ଭୂତ କୁଠି ବାରି ଦିଶୁଛେ, କଲର୍ ନାନ କିଛି ନାନ। ତ ଏଇସବୁ ଜିନିଷକୁ ଦେଖିଲେ ଏନ୍ତା ନାଇଁ ଲାଗବାର୍ ଯେ ଏଇଟା ଗୋଟେ କରୋଡ଼ କରୋଡ଼ ଟଙ୍କାର ଇନଭେଷ୍ଟ ହଉଛେ ଆଉ ଏଇନା ଗୋଟେ ବଡ଼ ଭାରି ଆପଣଙ୍କ ପର୍ଯ୍ୟଟନ ସ୍ଥଳୀ ଗୋଟେ ହଉଛେ ବୋଲିକିରି। ମଝିରେ ତ ମୁଁ ରେଭିନ୍ୟୁ ମିନିଷ୍ଟର ଠାରୁ ଶୁଣିଥିଲି ଯେ ଏଇଟା ପର୍ଯ୍ୟଟନ ସ୍ଥଳୀ ହିସାବରେ ନାମକରଣ କରାଗଲା କି ଏଟାକେ ଇଏ କରାଗଲା ଓଡ଼ିଶା ଭିତରେ। ବହୁତ ଲଜ୍ଜା ଲାଗଲା ମୋତେ ନିଜକେ ଯେ ଏଡ଼େ ବଡ଼ ରାଣୀପୁର ଝରିଆଲ, ଯେନ୍ଟାକି ଅଷ୍ଟମ ଶତାବ୍ଦୀ ନବମ ଶତାବ୍ଦୀରେ ହେଇଥିଲା, ଏଇନା ଏଇଟା ଗୋଟେ ବଡ଼ ଭାରି ବିଶ୍ୱ ପ୍ରସିଦ୍ଧ ସେ ସମୟରେ ଗୋଟେ ୟୁନିଭର୍ସିଟି ଥିଲା, ଧର୍ମର ଗୋଟେ ପୀଠସ୍ଥଳୀ ଥିଲା, ସବୁ ଧର୍ମର ପୀଠସ୍ଥଳୀ ଥିଲା। ତାକେ ଆପଣ ଓଡ଼ିଶାରେ କହୁଛନ୍। ଏଠି ତ ବିଶ୍ୱ ଦରବାରରେ ସ୍ଥାନ ପାଇବା କଥା ଆଜି ଡେଟ୍ରେ, ବିଶ୍ୱ ଦରବାରରେ। ଆଉ ଯଦି ବିଶ୍ୱ ଦରବାରରେ ସ୍ଥାନ ପାଇବାର୍ ଲାଗି ଆମେ ଯଦି ଉତ୍ସୁକ ଅଛୁ ଭାବୁଛୁ ବୋଲେ ଆମର ବି ମୌଳିକ ଦାୟିତ୍ୱ ଅଛି ଯେଟାକି ସଫାସୁତୁରା ରଖ୍ମା, କେନ୍ତା କ୍ଲିନ୍ ରଖ୍ମା, ଆରୁ ସବୁବେଳେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କର୍ମା। ଦେଖୁନ୍, ଗଛ ମାନେ ବି ଟିଟଲାଗଡ଼ ବାଗିର ଜାଗାରେ ପାହାଡ଼ରେ ଗଛ ହେଇପାରିଲା, ଇନେ ଗଛ କାହିଁ ନାଇଁ ପାରବା? ଇନେ ଯଦି ଗଛ କରତେ, ଇନେ ଯଦି ବୃକ୍ଷରୋପଣ ମାନେ ହେତା ବୋଲେ ଆହୁରି ସୁନ୍ଦର ଦିଶତା। ଆଉ ଖାଲି ଷ୍ଟ୍ରକ୍ଚର ଛୋଟ ଛୋଟଟା କରିଦଉଛନ୍ ଯେନ୍ଟାକି ଭାଙ୍ଗି ଯାଉଛେ, ଆର୍ କୌଣସି ଆଖି ଦୃଶ୍ୟା ଡେଭଲପମେଣ୍ଟ ନାଇଁ ଦିଶବାର୍, ସେଟା ଦୁଃଖ ଲାଗୁଛେ। ଆଉ ଆମକୁ ଆଶା ଅଛି ଯେ ଡବଲ ଇଞ୍ଜିନ୍ ସରକାର ଯେନ୍ ଆଗକେ ବଢ଼ୁଛନ୍, କାମ କରୁଛନ୍, ଏବେ ତ 8 10 ମାସ ହେଇଛେ, ଆଗକେ 4 ବର୍ଷ ଭିତରେ ନିଶ୍ଚୟ ତାର ଡେଭଲପ୍ କରିବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଦେଖୁନ୍, ଓଡ଼ିଶାରେ ଯେନ୍ ସରକାର ପରିବର୍ତ୍ତନ ହେଇଛନ୍, ଡବଲ ଇଞ୍ଜିନ୍ର ସରକାର ଆସିଛନ୍, ସେହି ଡବଲ ଇଞ୍ଜିନ୍ର ସରକାରଙ୍କରନୁ ଇ ଅଞ୍ଚଳବାସୀ, ଇ ଅଞ୍ଚଳର ଲୋକମାନେ ବହୁତ ସାରା ଆଶା ରଖିଛନ୍। ଯେହେତୁ ଆଗରୁ ବି ବରଷ ବରଷ ଧରିକରି ଏନ୍ତା ଅବସ୍ଥାରେ ପଡ଼ି ରହିଛେ, ଏନ୍ତା ଖୁଣଖୁଡ଼ା ଅବସ୍ଥାରେ ପଡ଼ି ରହିଛେ ରାଣୀପୁର ଝରିଆଲ। ଇହାଦେ ସରକାର ପରିବର୍ତ୍ତନ ହେବାରନୁ ସେଇ ନୂଆ ସରକାରଙ୍କରନୁ ଅଞ୍ଚଳବାସୀ ବହୁତ ସାରା ଆଶା ରଖିଛନ୍ କି ଇ ଅଞ୍ଚଳର ଉନ୍ନତି ହେବା, ଇ ଅଞ୍ଚଳକେ ଗୋଟେ ସୌନ୍ଦର୍ଯ୍ୟ ଭରା ଗୋଟେ ଦୃଶ୍ୟ ଦେଖବାର୍କେ ମିଲବା, ଆଉ ବାହାରୁ ଯେନ୍ ପର୍ଯ୍ୟଟକମାନେ ଆସୁଛନ୍ ସେହି ମନକେ ଗୋଟେ ସୁନ୍ଦର ଦୃଶ୍ୟ ଦେଖବାର୍କେ ମିଲି ପାରବା ବୋଲିକିରି ଆଶା ରହୁଛେ। ଆଉ ଯେନ୍ ଆମେ କଥା ହଉଛୁ, ଇ ଯେନ୍ ଅଳିଆ ଆବର୍ଜନାର ଇ ଯେନ୍ ଆମେ ସବୁ ପ୍ରଶାସନିକ ଅଧିକାରୀଙ୍କୁ ଖାଲି ଦୋଷ ଦେଲେ ନି ହୁଏ, ସରକାରଙ୍କୁ ଦୋଷ ଦେଲେ ନି ହୁଏ, ଏଥିରେ ବହୁତ ବଡ଼ ଭୂମିକା ରହୁଛେ ଜନତାଙ୍କର। ଜନତା ଯେନ୍ମାନେ ଆସୁଛନ୍, ସେହି ଆଜ୍ଞା ମାନକେ ବି ଅନୁରୋଧ ହେ କି ଆପଣମାନେ ଯେନ୍ ଜରି ନେଇକରି ଆସୁଛନ୍, ସେଇ ଜରିଟାକେ ଇଆଡ଼େ ସିଆଡ଼େ ନି ଫିକି କରି ଗୋଟେ ଜାଗାରେ ରଖୁନ୍। ଇ ଜାଗାରେ ଦେଖୁନ୍, ମଦ ପାଉଚ୍ ଜରି ବି ପଡ଼ିଛେ, ଏଇ ଜାଗାରେ ମାଛ ଛାପ ବି ପଡ଼ିଛେ, ଇନ ବିମଲ ଜରି ପଡ଼ିଛେ, ଏଇ ଜାଗାରେ ଇଲୁ ଇଲୁ ପଡ଼ିଛେ, ଏ ଜାଗାରେ ବହୁତ ସାରା ଜିନିଷ ପଡ଼ିଛେ, ଏଇ ଜାଗାରେ ଗ୍ଲାସ୍ ପଡ଼ିଛେ, ବୋଟଲ ପଡ଼ିଛେ, ମଦ ବୋତଲ ପଡ଼ିଛେ। ଦେଖୁନ୍, ସିଆଡ଼େ ବି କାଁଚ ବୋତଲ ମାନେ ପଡ଼ିଛେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛେ। ପର୍ଯ୍ୟଟନ ସ୍ଥଳୀରୁ ବହୁତ ସାରା ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍। ପର୍ଯ୍ୟଟକମାନେ ଯଦି ଆସୁଛନ୍, ବହୁତ ଝିଅ ପିଲା ଆସୁଛନ୍, ପରିବାରର ଲୋକମାନେ ବୁଲି ଆସୁଛନ୍। ଇ ମାହୋଲକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ରଖିଲେ ଏଇ ଜାଗାର ଉନ୍ନତି ଆଉ ହେଇପାରବା। ଯେତ୍କି ଲୋକମାନେ ଦେଖୁଛନ୍, ଯେନ୍ ଏରିଆରୁ ଯେନ୍ମାନେ ବୁଲି ଆସୁଛନ୍ ରାଣୀପୁର ଝରିଆଲକେ, ସେ ଆଜ୍ଞା ମାନକେ ଅନୁରୋଧ କରୁଛୁଁ, ଖାଲି ପ୍ରଶାସନକେ ଦୋଷ ଦେଇକରି ଆମେ ଏଇ ଜାଗାରେ ଖସିଯିବାର ପ୍ଲାନ୍ କଲେ ନି ହୁଏ। ଆମର ଦାୟିତ୍ୱ ରହୁଛେ, ଇଟା ହଉଛେ ଆମର ଅଞ୍ଚଳ, ଇଟା ହଉଛେ ଆମର ସମ୍ପତ୍ତି, ଆମର ସମ୍ପତ୍ତିର ରକ୍ଷଣାବେକ୍ଷଣ କେନ୍ତା ହିସାବରେ ଆମେ କରିପାରମା ସେ ଉପରେ ବିଚାର କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ରାଣୀପୁର ଝରିଆଲରୁ ମୋର୍ ସମିୟା।